ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବର୍ତ୍ତମାନ ଆମେ କେନ୍ଦୁଝର ସାନଘାଗରା। ଆମର ଅବିକା ରୋଷେଇ ସରିଲା। ଆମର ଚିକେନ୍ ହେଇଛି ଆଉ ଚିଲି କୋବି ହେଇଛି, ଡାଲି ହେଇଛି ଆଉ କୁଚୁମ୍ବର ହେଇଛି। ବର୍ତ୍ତମାନ ଆମର ଏଠି ବସି ସମସ୍ତେ ଖାଉଛନ୍ତି। ଏ ଆମର ଏଠି ପାମ୍ପଡ଼ ଥୁଆ ହେଇଛି, ଏଠି ଚିକେନ୍ ଅଛି, ସାଲାଡ଼ ଅଛି। ବହୁତ ଆମର ଆଜି ଲେଟ୍ ହେଲା ଖାଇବା। ଆମେ ଲେଟ୍ରେ ଆସି ଏ ଜାଗାରେ ପହଞ୍ଚିଲୁ। ଆଉ ଗ୍ୟାସ୍ ଚୁଲା ବି ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ପୁଣି 300 ଟଙ୍କାର କାଠ କିଣି ଆଣିକି ଆମେ ଚୁଲା ଲଗେଇଲୁ। ସେଥିପାଇଁ ପୁରା 5ଟା, ବର୍ତ୍ତମାନ ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଖାଉଛୁ, ଖାଇସାରିଲା ପରେ ଟିକେ ଉପରକୁ ଯିବୁ। ଉପରକୁ ଯାଇ ବୁଲାବୁଲି କରି ପୁଣି କଟକ ଅଭିମୁଖେ ଯାତ୍ରା କରିବୁ। ଦେଖନ୍ତୁ କେଉଁ ରେଟ୍ରେ ଏଠି ଭିଡ଼ ହୋଇଛି, ସାନଘାଗରା କେଉଁ ରେଟ୍ରେ ଭିଡ଼। ଏଠି ଗାଡ଼ି ମଣିଷ ପିଛା ସମସ୍ତଙ୍କୁ ଚାର୍ଜ ଲାଗୁଛି। ଭୋଜି ପାଇଁ ଚାର୍ଜ, ମଣିଷ ପାଇଁ ଚାର୍ଜ, ଗାଡ଼ି ପାଇଁ ଚାର୍ଜ। କେତେ ଲୋକ ଅଛନ୍ତି ଦେଖନ୍ତୁ।